ବେକାରୀ ସମସ୍ୟାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି କଟକରେ ଆୟୋଜିତ ଏକ ସାଧାରଣ ସଭାରେ ସେ କହିଛନ୍ତି ଯେ ସରକାରଙ୍କ ସ୍ଥାଣୁତା ପାଇଁ ଉଭୟ ଦେଶରେ ଓ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ମହାନଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ନାରୀଙ୍କୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଗୌରୀଶଙ୍କର ପାର୍କ ନିକଟରେ ଆୟୋଜିତ ଏକ ସଭାରେ ନିରଞ୍ଜନଙ୍କ ସହିତ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହା ପୂର୍ବରୁ କଟକ ଗୋପାଳପୁରରେ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ଗୌରୀଶଙ୍କର ପାର୍କରେ ପହଞ୍ଚିଥିଲା। ତେବେ ନିରଞ୍ଜନଙ୍କ ଅଭିଯୋଗ ନେଇ ବିଜେଡି ଓ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଶର ପ୍ରଧାନମନ୍ତ୍ରୀ ଚାହିଁଲେ 5 ମିନିଟରେ ଆକୁ ସମାଧାନ କରିପାରିବେ। ଛତିଶଗଡ଼ ସରକାରକୁ ଯଦି କହିବେ ତୁମେ ପାଣି ଛାଡ଼, ସେ ଛାଡ଼ି ପାରନ୍ତା, ତାଙ୍କ ଭାଇ ଶାସନ, କିନ୍ତୁ ତା କରୁନାହାନ୍ତି। ତା ମାନେ ଜଣାପଡ଼ୁଛି ଆମ ସରକାର ତ ଭୁଲ କଲେ, ପ୍ରଥମ ଦୋଷୀ ହେଉଛନ୍ତି ବିଜେଡି। ଇଏ ଯଦି ଚାହାନ୍ତେ ତାହେଲେ ମଧ୍ୟ ଓଡ଼ିଶାର ଲୋକେ ଏତେ ହନ୍ତସନ୍ତ ହୁଅନ୍ତିନି, ତା ଚାହୁଁନାହାନ୍ତି।
अगर प्रधानमंत्री जी के अंदर इतना मजबूती है, 56 इंच का सीना है, तो आकर क्यों ना उनका खुद का ही राज्य है छत्तीसगढ़, क्यों ना महानदी को आकर अनाउंस कर देते हैं। यहाँ ना एम्प्लॉयमेंट है, ना लॉ एंड ऑर्डर है, रोज बलात्कार हो रहे हैं, रोज क्राइम हो रहे हैं, फार्मर दुखी हैं। तो एक तरह से दोनों ही सरकारों से उड़ीसा की जनता बहुत दुखी है और कांग्रेस की तरफ बहुत बड़ी उम्मीद से यहाँ की जनता देख।